ଦୃଷ୍ଟିବାଧିତଙ୍କ ସହ ଅନ୍ୟାୟ। ଶିକ୍ଷକ ଚାକିରିରୁ ବଞ୍ଚିତ ହେବେ ଶହ ଶହ ଦୃଷ୍ଟିବାଧିତ। ଶିକ୍ଷକ ହେବେ, ପାଠ ପଢ଼ାଇବେ, ନିଜେ ନ ଦେଖିପାରିଲେ ବି ଛାତ୍ରଛାତ୍ରୀଙ୍କୁ ଦେଖାଇବେ ଜ୍ଞାନର ରାସ୍ତା। ଏହି ସ୍ୱପ୍ନ ଦେଖି ଉଚ୍ଚଶିକ୍ଷା କଲେ, ବିଏଡ୍ ପାସ୍ କଲେ, ଓଟିଇଟିରେ ବି ଉତ୍ତୀର୍ଣ୍ଣ ହେଲେ। କିନ୍ତୁ ଏହି ଦୃଷ୍ଟିବାଧିତଙ୍କୁ ଶିକ୍ଷକ ନ କରାଇବା ପାଇଁ ରାଜ୍ୟ ସରକାର ଚକ୍ରାନ୍ତ କରୁଥିବା ଅଭିଯୋଗ ଆଣିଛନ୍ତି ଦୃଷ୍ଟିବାଧିତ ଆବେଦନକାରୀ। ପୂର୍ବରୁ 100% ଦୃଷ୍ଟିବାଧିତ ବ୍ୟକ୍ତି ଶିକ୍ଷକତା କରୁଥିବା ବେଳେ ସରକାର ଏବେ ନୂଆ ନିୟମ କାହିଁକି କଲେ ବୋଲି ପ୍ରଶ୍ନ କରିଛନ୍ତି ଆବେଦନକାରୀ।
ଲୋ ଭିଜନ ଯେଉଁମାନେ କିଛି କିଛି ଦେଖିପାରୁଛନ୍ତି, ସେମାନେ ଏଇ ଚାକିରିରେ ଆପ୍ଲାଏ କରିପାରିବେ। ଯେଉଁମାନେ ବ୍ଲାଇଣ୍ଡ ମାନେ ଟ୍ରେନିଂ ନେଇସାରିଛନ୍ତି, ଟ୍ରେନିଂ 2 ବର୍ଷର ପଇସା ତାଙ୍କ ବାପା ମା ସାରିଛନ୍ତି, ସେମାନେ ଏଇ ଜବ୍ରେ ପକେଇ ପାରିବେନି।
ସମସ୍ତ 100% ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟମାନଙ୍କୁ ଚାନ୍ସ ଦିଆଯାଉଥିଲା, କିନ୍ତୁ ମୁଁ ଜାଣିପାରୁନି, ପ୍ରଥମ ଥର ପାଇଁକି ଆମେ ଗୋଟେ ସରକାରଙ୍କୁ ଚେଞ୍ଜ କଲୁ, କିନ୍ତୁ ଆଜି ତାର ଆକ୍ରୋଶଟା ଆମ ଉପରେ ପଡ଼ିଛି।
ରାଜ୍ୟର ସରକାରୀ ସେକେଣ୍ଡାରୀ ବିଦ୍ୟାଳୟରେ ଏଲ୍ଟିଆର୍ ଶିକ୍ଷକ ପଦବୀ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଜାରି କରିଛନ୍ତି ବିଜ୍ଞପ୍ତି। ଏହି ବିଜ୍ଞପ୍ତି ଉପରେ ଟିକେ ନଜର ପକାନ୍ତୁ। ଭିନ୍ନକ୍ଷମଙ୍କ ପାଇଁ ସଂରକ୍ଷିତ ଥିବା ପଦବୀ ମଧ୍ୟରେ ଲୋ ଭିଜନ ବା ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିଙ୍କ ପାଇଁ 40ଟି ସଂରକ୍ଷିତ ପଦବୀ ରହିଛି। ତେବେ କେବଳ ସ୍ୱଳ୍ପ ଦୃଷ୍ଟି ସମ୍ପନ୍ନ କାହିଁକି, ସମ୍ପୂର୍ଣ୍ଣ ଦୃଷ୍ଟିବାଧିତଙ୍କୁ ବି ସୁଯୋଗ ଦେବାର ଆବଶ୍ୟକତା ରହିଛି ବୋଲି ଆବେଦନକାରୀ କହିଛନ୍ତି। ଏନେଇ ରାଜ୍ୟ ଭିନ୍ନକ୍ଷମ କମିଶନର ଦ୍ୱାରସ୍ଥ ହୋଇଛନ୍ତି ଆବେଦନକାରୀ।
ତ ଏତେ ପଇସା ଖର୍ଚ୍ଚ କରିକି ଆମ ବାପା ମା ଆମକୁ ପଢ଼େଇଲେ, ତ ଆମକୁ ସେଇ ସମୟରେ ମନା କରିଦେଇଥାନ୍ତେ, ନାଇଁ ତମେ ପଢ଼ନି, ତମେ ଅଲଗା କିଛି କର, ନହେଲେ ତମେ ମରିଯାଅ, ତମେ କିଛି କରିବା ପାଇଁ ଉପଯୁକ୍ତ ନୁହଁ, ତମେ ବେକାରୀ ହେଇକି କାହିଁକି ବଞ୍ଚିବ, ତମେ ମରିଯାଅ। ତ ଆମେ ମରିଯାଇଥାନ୍ତୁ। ଆମ ବାପା ମାଆଙ୍କୁ ଆମେ ଆଶା ଭରସା ଦେଇଛୁ, ନାଇଁ ବାପା ମା, ଆମେ ବି ନର୍ମାଲ ପିଲାଙ୍କ ସହିତ ସମାନ।
ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ବି ଯାଇଥିଲୁ। ସେମାନେ କହିଲେ ଯେ ଯେହେତୁ ଆମର ଡିଏସ୍ସି ଗୋଟେ ୱିଙ୍ଗ ଅଛି, ତାଙ୍କର ଡିଏସ୍ସି ଡିସିସନ୍ ନେଇଛି। ଆମେ ସବୁଆଡ଼େ ବୁଲିଲୁଣି, କିନ୍ତୁ ବର୍ତ୍ତମାନ କିଛି ସମାଧାନ ଆମକୁ ଏପର୍ଯ୍ୟନ୍ତ ହେଇନି। ତ ଆମେ ଚାହୁଁଛୁ ବର୍ତ୍ତମାନ ରିକ୍ରୁଟମେଣ୍ଟ ପ୍ରୋସେସ୍ ବନ୍ଦ ରଖିକି ଆମ ପ୍ରୋବ୍ଲେମ୍ ଯେଉଁଟା ଅଛି ସେଇଟା ସମାଧାନ କରିକି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଏନେଇ ଭିନ୍ନକ୍ଷମ କମିଶନର କୌଣସି ଭୂମିକା ନଥିବା କହି ଆବେଦନକାରୀଙ୍କୁ ଫେରାଇ ଦେଇଥିବା ବେଳେ ସମସ୍ୟାର ସମାଧାନ କିଏ କରିବ ସେ ନେଇ ଦ୍ୱନ୍ଦ୍ୱରେ ଆବେଦନକାରୀ। ତେବେ ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ କ'ଣ କରୁଛି? ଯଦି ଭିନ୍ନକ୍ଷମ ସଶକ୍ତ ନ ହେବେ, ତାହେଲେ ବିଭାଗ କାହା ପାଇଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।